ଆମ ଜଗତସିଂହପୁର ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଗାଁକୁ ଗୋଟିଏ ମଶାଣି ଯୋଜନା ଦିଅନ୍ତୁ। ଯେତେ ସରକାରଙ୍କୁ ଅନୁରୋଧ କଲେ ବି ଏ ଗାଁରେ ମଶାଣିଟିଏ ପାଇଁ ହେଇପାରୁନି। ପୂର୍ବ ମୁଁ ବର୍ତ୍ତମାନ ମୋ ଗାଁ ତ୍ରିଲୋଚନପୁରରେ ମୁଁ ଅଛି। ମୋ ତ୍ରିଲୋଚନପୁରରେ ଗୋଟିଏ ବଡ଼ ଦୁଃଖ, ଏ ଗାଁରେ ବହୁତ ଲୋକ ବାସ କରନ୍ତି, କିନ୍ତୁ ସମସ୍ତେ ଅୟସରେ ଦିନ କାଟୁଛନ୍ତି। ଆଗ ଅପେକ୍ଷା ଗାଁର ଉନ୍ନତ ବହୁତ ହେଲାଣି, ବହୁତ ରାଜନୀତି ବି ହେଲାଣି, କିନ୍ତୁ ଆଜି ଆମେ ବହୁତ ପଛରେ ଅଛୁ। ସବୁଠୁ ଦୁଃଖର କଥା, ମୋ ଗାଁରେ ମଶାଣିଟିଏ ନାହିଁ। ଆମେ ଆଜି ଜୀବନ ସାରା ଅୟସରେ ଦିନ କାଟୁଛୁ, କିନ୍ତୁ ମଲାବେଳେ କୁକୁର ଭଳିଆ ଆମେ ସେଠି ପୋଡ଼ା ହେଉଛୁ। ଏକଥା ପୂର୍ବ ସରକାର ନବୀନ ସରକାର ଥିଲାବେଳେ ମୁଁ 7 ଥର କମ୍ପ୍ଲେନ୍ ଦେଇଛି। ଏବେ ଯେଉଁ ନୂଆ ସରକାର ଅଛନ୍ତି, ସେତେବେଳେ ବି ମୁଁ ଗ୍ରିଭାନ୍ସରେ ଗୋଟେ କମ୍ପ୍ଲେନ୍ ଦେଇଛି। କମ୍ପ୍ଲେନ୍ରେ ମୋତେ ସାର୍ଟିଫାଇ ଆସିଛି ଯେ ତୁମ ଗାଁରେ ମଶାଣି ଯୋଜନା ହେଇଯାଇଛି, କିନ୍ତୁ ଆମ ଗାଁରେ ମଶାଣିଟିଏ ନାହିଁ। ଆମ ଗାଁରେ ନିଜେ ସରପଞ୍ଚ ଥିଲେ ବି ସେ କିଛି ଆମ ଗାଁ ପାଇଁ କରିନାହାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ ଲୋକ ମଲେ କେଉଁଠି ପୋଡ଼ା ହେଉଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମୋ ଗାଁର ଲୋକମାନେ ଆଜି କ'ଣ ପାଇଁ ମଶାଣିଟିଏ କରିପାରୁନାହାନ୍ତି, ତା'ର ମୁଖ୍ୟ କାରଣ ହେଉଛି ଇଏ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି କି ଆମ ଗାଁର 99% ଜାଗା ଆମ ଏଇ ଇଣ୍ଡଷ୍ଟ୍ରିରେ ଚାଲିଯାଇଛି। ଇଣ୍ଡଷ୍ଟ୍ରି ସବୁଆଡ଼େ ସମସ୍ତଙ୍କୁ ସାହାଯ୍ୟ କରୁଛି, କିନ୍ତୁ ଆମ ଗାଁକୁ ମଶାଣିଟିଏ ବି କରିପାରୁନି। ରାସ୍ତା ଖଣ୍ଡେ ନଥିଲା, ଏବେ ବହୁତ କଷ୍ଟରେ ରାସ୍ତା ଖଣ୍ଡେ ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ମଶାଣିଟିଏ ନଥିବାରୁ ଆମର ଏଇଠି ହିଁ ପୋଡ଼ାଯାଏ। ଦେଖନ୍ତୁ, ଏଇ ରାସ୍ତା ଉପରେ ଲୋକ ପୋଡ଼ା ହେଉଛନ୍ତି। ବର୍ଷା ଦିନ ହେଲେ ବହୁତ ଅସୁବିଧା। ଏବେ ବି ବର୍ଷା ଚାଲିଛି, ଯାହାର ବି ମୃତ୍ୟୁ ହେଇଯାଏ। ଏସବୁ ବୁଡ଼ି ଯାଇଥିଲା, ଏବେ ଟିକେ ପାଣି ଛାଡ଼ିଛି, କିନ୍ତୁ ଗାଁରେ ମଶାଣି ଖଣ୍ଡେ ନାହିଁ। ଯେତେ ସରକାରଙ୍କୁ ଅନୁରୋଧ କଲେ ବି ଏ ଗାଁରେ ମଶାଣିଟିଏ ପାଇଁ ହେଇପାରୁନି। ପୂର୍ବ ସରପଞ୍ଚ ଆମ ଗାଁ ସରପଞ୍ଚ ଥିଲେ, ସିଏ ବି ଦିନେ ବି ଆମ ଗାଁ ପାଇଁ କିଛି ଚିନ୍ତା କରୁନାହାନ୍ତି। ଏବେ ବି ଆମ ନିଜ ପଞ୍ଚାୟତ ସରପଞ୍ଚ ଥାଇ ବି, ଲେଡ଼ି ସରପଞ୍ଚ ଥାଇକିରି ବି ଏ ଗାଁର ଉନ୍ନତି ବିଷୟରେ କେହି କେବେ ଚିନ୍ତା କରୁନାହାନ୍ତି। ଆଉ ମୁଁ ତ ସରକାରଙ୍କୁ ଗ୍ରିଭାନ୍ସରେ ଜଣାଇଥିଲି। ମୁଁ କହିବି, ଆମ କ୍ୟାମେରା ଭାଇ ଆପଣ କହିବି, ଆମ ଗାଁ ଆଡ଼ୁ ଟିକେ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛି ଗାଁର ଦୃଶ୍ୟ। ଇଏ ହେଉଛି ମୋ ଗାଁର ଦୃଶ୍ୟ। ଦୂରରୁ ମୋ ଗାଁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଗୋଟିଏ ଦୁଃଖ ମୋ ଗାଁରେ ରହିଯାଇଛି, ମଶାଣିଟିଏ ନାହିଁ। ମୁଁ ଆମ ଜଗତସିଂହପୁର ଜିଲ୍ଲାପାଳଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଗାଁକୁ ଗୋଟିଏ ମଶାଣି ଯୋଜନା ଦିଅନ୍ତୁ। ତହସିଲଦାରଙ୍କୁ ରିକ୍ୱେଷ୍ଟ କରୁଛି, ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରୁଛି, ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ସମସ୍ତଙ୍କ ପାଖରେ ନେହୁରା ହେଇକି ହାରି ଯାଇଥିବାରୁ ମୁଁ ଶେଷରେ ଭିଡ଼ିଓ କରୁଛି। ଆପଣ ଚେକ୍ କରିପାରିବେ, ସମୀର ଦାସ କମ୍ପ୍ଲେନ୍ ଆଇଡ଼ିରେ ଗ୍ରିଭାନ୍ସରେ ମୁଁ କମ୍ପ୍ଲେନ୍ ବି ଦେଇଛି। ଆପଣ 2 ବର୍ଷ ହେଲା ମୋ କଥା ଶୁଣୁନାହାନ୍ତି। ପୂର୍ବ ସରକାରରେ ବି କମ୍ପ୍ଲେନ୍ କରିଥିଲି, 7 ଥର କମ୍ପ୍ଲେନ୍ କରିଛି। ଏବେ ବି ଥରେ କମ୍ପ୍ଲେନ୍ କରିଛି, ଆଉ ଥରେ ମାନୁଆଲି ବି ଲେଖିକି ଦେଇଛି, କିନ୍ତୁ କେହି ଶୁଣୁନାହାନ୍ତି। ଶେଷରେ ଭିଡ଼ିଓ କରିବାକୁ ପଡ଼ୁଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଗାଁକୁ ଗୋଟେ ମଶାଣିଟିଏ ଦିଅନ୍ତୁ। ଆଉ ଲାଷ୍ଟରେ ଅନୁରୋଧ କରୁଛି, ଯଦି କେହି ମୋ ଗାଁର ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଥିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସରକାର ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚୁ, ସରକାର ଆମ ଗାଁକୁ ଗୋଟେ ମଶାଣି ଯୋଜନା ଦିଅନ୍ତୁ। ନମସ୍କାର।